Hi friends, welcome to my YouTube channel. My name is JK Mohapatra. ଆଜି ଆମେ ଆଗାମୀ ପରୀକ୍ଷାକୁ ଲକ୍ଷ୍ୟ କରି ହେବାକୁ ଥିବା ରେଲୱେ ଗ୍ରୁପ୍ ଡି ହଉ, NTPC CBT ହଉ, ଏମିତି ବହୁତ ସାରା କ୍ଲରିକାଲ ଏକ୍ଜାମ୍ ମଧ୍ୟ ଅଛି, ଆମେ କ୍ୱେଶ୍ଚନ୍ ପେପରକୁ ସଲ୍ଭ କରିବାକୁ ଶିଖିବା ୱିଦାଉଟ୍ ପେନ୍ ଆଣ୍ଡ ପେପରରେ। ମାନେ there is no need of a pen and paper. कोई भी पेन एंड पेपर की ज़रूरत नहीं होना चाहिए। मेरे फ्रेंड, मेरे दोस्तों, ऐसे क्वेश्चन को सॉल्व करना सीखो दिमाग से, क्योंकि ये क्वेश्चन कितना भी टफ क्यों ना हो, क्योंकि ये कम्पिटिटिव एग्जाम है, हमारे पास तो उतना ही टाइम नहीं है कि पेन एंड पेपर को यूज़ करके क्वेश्चन को सॉल्व करना। चाहे जितना संभव हो, चाहे दोस्तों जितना भी संभव हो उतने ही पेन एंड पेपर को कम यूज़ करना सीखो। ओके, सो आज ଆମେ ଫ୍ରେଣ୍ଡସ୍ ବହୁତ ଗୁଡ଼ିଏ କଥା ଆମେ ହିନ୍ଦୀରେ କହିଦେଲେ, ତ ଆମେ ଆଜି ଡେରି ନ କରି ଆମର ଫାର୍ଷ୍ଟ କ୍ୱେଶ୍ଚନକୁ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚନ କହୁଛି କି which smallest number to be added in 150 it will completely divided in 21? ଦେଖ ଫ୍ରେଣ୍ଡସ୍, ଏଥିରେ ଏ ଅପସନ୍ ଗୁଡ଼ିକ ଭୁଲ ଥିଲା, ସେ ଅପସନ୍ ଗୁଡ଼ିକ ମୁଁ କ୍ୟାନସଲ୍ କରିଦେଇଛି। ତ କ୍ୱେଶ୍ଚନ୍ କହୁଛି କି which smallest number to be added in 150 it will completely divided in 21? କେଉଁ ସ୍ମଲେଷ୍ଟ ନମ୍ବର ଯଦି ଆମେ 150ରେ ଆଡ଼୍ କରିବା ଏହା କମ୍ପ୍ଲିଟଲି ଡିଭାଇଡ଼ ହେବ 21 ଦ୍ୱାରା। ଏ ଯେଉଁ ଅପସନ୍ ଚାରିଟା ଦେଇଛି, ଏ ଚାରିଟା ଅପସନ୍ ଭିତରୁ କେଉଁ ସ୍ମଲେଷ୍ଟ ନମ୍ବରକୁ 150ରେ ଆଡ଼୍ କରିବା ଏହା 21 ଦ୍ୱାରା କମ୍ପ୍ଲିଟଲି ଡିଭାଇଡ଼ ହେବ। ତାମାନେ ଦେଖ, ଏ କ୍ୱେଶ୍ଚନକୁ ଆମେ X variable, X variable, Y variable କିଛି ଦରକାର ନାହିଁ। ଆମେ ଏଠି ଗୋ ଥ୍ରୁ ଅପସନ୍ରେ ଆମେ ୟାକୁ ସଲ୍ଭ କରିବା। ଦେଖ, ଅପସନ୍କୁ ଯାଇକି ସଲ୍ଭ କରିବା ଶିଖ, ଇଏ ବି ବହୁତ ବଡ଼ vital role play କରିବା ଏକ୍ଜାମ୍ ପାଇଁ। ଓକେ, ଯେଉଁଟା ଧର କ୍ୱେଶ୍ଚନ୍ ସଲ୍ଭ ହେଉନି ତାକୁ ଗୋ ଥ୍ରୁ ଅପସନ୍ ଯାଇକି ତାକୁ ସଲ୍ଭ କରିବା ଶିଖ, ଇଏ ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଓକେ, ତାହେଲେ କ୍ୱେଶ୍ଚନ୍ କହୁଛି କି କେଉଁ 150ରେ କେଉଁ ନମ୍ବରକୁ ଆଡ଼୍ କରିବା ଏହା 21 ଦ୍ୱାରା କମ୍ପ୍ଲିଟଲି ଡିଭାଇଡ଼ ହେବ। ଦେଖ, ମୁଁ ଯଦି 150ରେ ବର୍ତ୍ତମାନ 20କୁ ଆଡ଼୍ କରିବି, 150ରେ 20କୁ ଆଡ଼୍ କଲେ 170 ହେବ। 170 କ'ଣ 21 ଟେବୁଲରେ ଅଛି? 21 ଟେବୁଲରେ ନାହିଁ, କ୍ୟାନସଲ୍ ଆଉଟ୍। ଓକେ, 150କୁ ଯଦି ମୁଁ 18ରେ ଡିଭାଇଡ଼ କରିବି ତାହେଲେ ଇଏ କ୍ୟାନସଲ୍ ଆଉଟ୍। 150କୁ 21, 150କୁ ମୁଁ ଯଦି 18ରେ ଆଡ଼୍ କରିବି ଏହା କ'ଣ 21ରେ ଡିଭାଇଡ଼ ହେବ? ଦେଖିବା, 150କୁ 18 ଆଡ଼୍ କଲେ 168। ହଁ, 168 ହେଉଛି। 168 21 ଟେବୁଲରେ ଅଛି, ଦେଖିବା, ହଁ ଅଛି। 21 8 ଯା କେତେ? 168। ତେଣୁ option number B is the correct answer. Okay, ଆମେ ଜାଣିନା 21 ଅଷ୍ଟା 168, 21 8 ଯା 168, 8 କେ 8, 8 ଦୁନେ 16। ତେଣୁ ଏଇଟା 150ରେ ଯଦି ଆମେ 18 ଆଡ଼୍ କରୁଛେ, ତେଣୁ 150ରେ ଯଦି 18କୁ ଆଡ଼୍ କରୁଛେ ତାହେଲେ 160 ହେଉଛି, 68 ହେଉଛି। 168ଟା କମ୍ପ୍ଲିଟଲି 21 ଦ୍ୱାରା ଡିଭାଇଡ଼ ହେଇଯାଉଛି, କାରଣ 21 ଟେବୁଲରେ 21 1 ଯା କେତେ ହେଲା? ତାମାନେ ଏଠି କେତେ ହେବ? 21 8 ଯା। ଓକେ, 21 8 ଯା 168 କମ୍ପ୍ଲିଟଲି ଡିଭାଇଡ଼ ହେଉଛି କି ନାହିଁ? ତେଣୁ ଏଟାକୁ ଯଦି ଆମେ 18 ଆଡ଼୍ କରୁଛେ ତାହେଲେ ଏହା କମ୍ପ୍ଲିଟଲି ଡିଭାଇଡ଼ ହେଉଛି। Option number B is the correct answer. Okay, second କ୍ୱେଶ୍ଚନକୁ ଯିବା। ସେକେଣ୍ଡ କ୍ୱେଶ୍ଚନ କ'ଣ କହୁଛି ଦେଖ, 10 boy in 10 minute can cut a cloth of 10 meter, then how many minutes 15 boys can cut 15 meter cloth? ଦେଖ, କ୍ୱେଶ୍ଚନ କହୁଛି କି ଯଦି 10 ଜଣ ବାଳକ 10 ମିନିଟ୍ରେ 10 ମିଟର କପଡ଼ାକୁ କାଟି ପାରନ୍ତି ବା କାଟନ୍ତି, ଦେନ୍ ହାଉ ମେନି ମିନିଟ୍ସ, କେତେ ମିନିଟ୍ରେ 15 ଜଣ ବାଳକ ଗୋଟେ 15 ମିଟର କ୍ଲଥକୁ କାଟିପାରିବେ? ଇଏ ହେଉଛି ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍। ମୁଁ ଆଗରୁ କହିଦେଇଛି କେମିତି କ୍ୱେଶ୍ଚନ୍ ସଲ୍ଭ କରିବ। ଦେଖ, ଏଠି ମାନେ 10 ବୟ ଇଣ୍ଟୁ 10 ମିନିଟ୍ରେ cut a cloth of 10 meter। ଦେଖ, ଏଇଟା ହେଉଛି ୱାର୍କ। ମୁଁ କହିଛି ନା ୱାର୍କଟା ସବୁବେଳେ ଡିଭିଜନ ଫର୍ମାଟ୍ରେ ହେବ। ତେଣୁ ଏଇଟା ହେଉଛି 10, 10ଟା ହେଉଛି କାମ, ମାନେ 10 ମିଟର କପଡ଼ା କାଟିବା ହେଉଛି ସେମାନଙ୍କର କାମ। ତେଣୁ କାମଟା ସବୁବେଳେ ଡିଭିଜନ ଫର୍ମାଟ୍ରେ ରୁହେ। ତେଣୁ 10 ବୟ 10 ମିନିଟ୍ରେ 10 ମିଟର କପଡ଼ା କାଟିଲେ, ତେଣୁ 10 ମିଟରଟା ତଳେ ହେଲା, is equal to how many minutes। ତାହେଲେ ଟାଇମ୍ ଆମ ମିନିଟ୍ ଟାଇମ୍ଟା ଆମକୁ ପଚାରିଛି, ତେଣୁ ଟାଇମ୍ ଆମକୁ ଜଣା ନାହିଁ, ଟି ଲେଖିଲେ। How many minutes 15 boy, ତାହେଲେ time into 15 boy can cut 15 meter cloth। 15 meter cloth ମାନେ ଡିଭାଇଡେଡ଼ ବାଇ 15, କାରଣ କାମଟା ସବୁବେଳେ ଡିଭିଜନ ଫର୍ମାଟ୍ରେ ହୁଏ, ତେଣୁ ଡିଭାଇଡେଡ଼ ବାଇ 15। ଓକେ, ତ ଯଦି ଆମେ କ୍ୟାନସଲ୍ ଆଉଟ୍ କରିବା, 15କୁ 15 କ୍ୟାନସଲ୍ ଆଉଟ୍, 10କୁ 10 କ୍ୟାନସଲ୍ ଆଉଟ୍। ଓକେ, ତାହେଲେ ଟାଇମ୍ ହେଇଗଲା କେତେ? ଟି is equal to 10, ତାମାନେ T is equal to 10 minute. Okay, ତାହେଲେ 10 ମିନିଟ୍ରେ ତାହେଲେ then how many minutes 15 boy can cut 15 meter cloth? Then 10 minutes 15 boys can cut a 15 meter cloth. ତାହେଲେ 10 ମିନିଟ୍ରେ 15 ଜଣ ବାଳକ ଗୋଟେ 15 ମିଟର କ୍ଲଥକୁ କାଟିପାରିବେ। ତେଣୁ option number B is the correct answer. Okay, ଆମେ ଯେ ଥାର୍ଡ଼ ନମ୍ବର କ୍ୱେଶ୍ଚନକୁ ଯିବା। ଥାର୍ଡ଼ ନମ୍ବର କ୍ୱେଶ୍ଚନ କ'ଣ କହୁଛି? The difference of two natural number is 10.
ଏ କ୍ୱେଶ୍ଚନକୁ ଭଲ ଭାବେ ଦେଖ। If the difference of its square is 300, then the product of two number. ଦେଖ, ଏ କ୍ୱେଶ୍ଚନକୁ ସଲ୍ଭ କରିବାକୁ ହେଲେ ଆମକୁ ଏଠି ଏକ୍ସ ଭେରିଏବଲ୍ ନେବାକୁ ପଡ଼ିବ। ୱିଦାଉଟ୍ ଏକ୍ସ ଭେରିଏବଲ୍ ଆମେ ତାକୁ ଏତେ ଇଜିଲି ସଲ୍ଭ କରିପାରିବାନି। କରିପାରିବା, ଗୋ ଥ୍ରୁ ଅପସନ୍ କରିପାରିବା, କିନ୍ତୁ ବହୁତ ଟାଇମ୍ ଟେକିଂ ଲାଗିଯିବ। ତେଣୁ ଆମକୁ ଏଠି ଯଦି ଏକ୍ସ ଭେରିଏବଲ୍ ନେଇକି କରିବା, ତାହେଲେ ଦେଖିବା କ'ଣ ହେଉଛି। Okay, solution. The difference of two natural number, ତାମାନେ ଏଠି ଆମ ଦୁଇଟା ଭେରିଏବଲ୍ ନେବାକୁ ପଡ଼ିବ, x and y. The difference ପଚାରିଛି ଦୁଇଟା ନ୍ୟାଚୁରାଲ୍ ନମ୍ବରର, ତାମାନେ x minus y is equal to 10, x minus y is equal to 10. ସେ ପଚାରିଛି ତ difference of two natural number is 10, then x minus y is equal to 10. If the difference of its square is 300, ତାମାନେ ଏମାନଙ୍କର ସ୍କୋୟାର ଡିଫରେନ୍ସ, ତାମାନେ x square minus y square is equal to 300 କହୁଛି question. X square minus y square is equal to 300, then the product of the two number, ତାହେଲେ ସେ ଦୁଇଟା ନମ୍ବର ପ୍ରଡକ୍ଟ କେତେ? ଦେଖ, ଏଇଟାରୁ ଆମେ ଦେଖିକି ପିଲାମାନେ ଜାଣିପାରୁଛ କି ଏ କ୍ୱେଶ୍ଚନଟା ଆମକୁ a square minus b square ଫର୍ମାଟ୍ରେ ଦେଖାଯାଉଛି କି ନାହିଁ? ହଁ, ଦେଖାଯାଉଛି। ତାମାନେ a square minus b square formula କ'ଣ ନା a minus b into a plus b। ତାମାନେ ଏଇଟାକୁ ଆମେ ଲେଖିବା ଯଦି x square minus y square, sorry, x square minus y square, x square minus y square, ତାହେଲେ a square minus b square formula କ'ଣ ନା a plus b into a minus b, ତାମାନେ x plus y whole into x minus y, ହଁ କି ନା? X plus y whole into x minus y। ତାହେଲେ ଦେଖ, x square minus y square value ଦେଇଛି 300, okay, 300 is equal to x plus y, x plus y ର ଭ୍ୟାଲ୍ୟୁ ଦେଇନାହିଁ, ତେଣୁ x plus y ରଖିଲେ as it is, x minus y ର ଭ୍ୟାଲ୍ୟୁ ଦେଇଛି କେତେ? ଇଣ୍ଟୁ 10, ଓକେ। ତାମାନେ that implies x plus y is equal to, ଏଠି 10 ମଲ୍ଟିପ୍ଲାଏ ହେଇଛି, ତେଣୁ ଏପଟରେ କ'ଣ ହେବ? ଡିଭିଜନ୍ ହେଇଯିବ। X plus y is equal to 300 divided by 10, ତେଣୁ କ୍ୟାନସଲ୍ କଲେ 3। ତେଣୁ x plus y ଯଦି 30, x minus y ଯଦି 10, x plus y ଯଦି 30, ତାହେଲେ ଆମର ଦୁଇଟା ଇକ୍ୱେସନ୍ର ଭ୍ୟାଲ୍ୟୁ ବାହାରି ପାରିବ, x and ୱାଇର ଭ୍ୟାଲ୍ୟୁ ବାହାରି ପାରିବ। ତାହେଲେ ଯଦି x plus y is equal to 30, x minus y is equal to 10, ତାକୁ ଇକ୍ୱେସନ୍କୁ ସଲ୍ଭ କଲେ plus y minus y cancel out, ଇଏ x x ହେଇଗଲା 2x, add କଲେ 2x is equal to 30 plus 10 is equal to 40, 2x ହେଇଗଲା 40। ଯଦି 2x 40, okay, ଯଦି 2x ହେଉଛି 40, that implies x କେତେ ହେଇଯିବ ନା x ହେଇଯିବ 40 by 2। 40 by 2 ହେଲେ x ର ଭ୍ୟାଲ୍ୟୁ ହେଲା 20। ତାହେଲେ x ର ଭ୍ୟାଲ୍ୟୁ ଯଦି 20 ହେବ, ତାହେଲେ y ର ଭ୍ୟାଲ୍ୟୁ କେତେ ହେବ? କାରଣ ଦୁଇଟା ଯାକ ଦେଖ, x ର ଭ୍ୟାଲ୍ୟୁ 20, ତ ଦୁଇଟା ଯାକ ମିଶିକି 30 କହିଛି, x plus y 30 ନା। ଯଦି x ର ଭ୍ୟାଲ୍ୟୁ 20, ତାହେଲେ y ର ଅବଭିୟସଲି 10 ହେବ। ତାହେଲେ 20 plus 10, x plus y equal 30 ନା, x plus y ର ଭ୍ୟାଲ୍ୟୁ 30 ଦେଇଛି, ତେଣୁ x ର ଭ୍ୟାଲ୍ୟୁ 20, y ର ଭ୍ୟାଲ୍ୟୁ 10, ମିଶିଲେ 30 ତ ହେଉଛି ନା। ଓକେ, ତାହେଲେ ସେ ପଚାରିଛି ଆମର କ୍ୱେଶ୍ଚନ୍ କ'ଣ? Then the product of the two number, product ମାନେ ତାର ମଲ୍ଟିପ୍ଲିକେସନ୍, ତାହେଲେ 20 ଇଣ୍ଟୁ 10 କେତେ? ହେନ୍ସ ପ୍ରଡକ୍ଟ ହେଉଛି 20 into 10 is equal to 200, 200 ହେଉଛି ଆନ୍ସର୍। ଓକେ, ତେଣୁ option number C is the correct answer. ତେଣୁ option number C is the correct answer. କେମିତି ବୁଝିହେଲା ପିଲାମାନେ? 200 କେମିତି ହେଲା ଦେଖ, ପ୍ରଡକ୍ଟ, ହେନ୍ସ ପ୍ରଡକ୍ଟ ପଚାରୁଛି, ତେଣୁ 20 ଇଣ୍ଟୁ 10 ହେଲା କେତେ? 200। ଓକେ, ଆମେ କ୍ୱେଶ୍ଚନକୁ ସଲ୍ଭ କଲେ। ଦେନ୍ ଆମେ 4 ନମ୍ବର କ୍ୱେଶ୍ଚନକୁ ସଲ୍ଭ କରିବା। 4 ନମ୍ବର କ୍ୱେଶ୍ଚନ କହୁଛି କି the present age of X is 38 and Y is 14 year, how many years later the age of Y is 2 times of X? ଦେଖ, କ୍ୱେଶ୍ଚନ କହୁଛି କି the present age of X is 38, ମାନେ x ର ବର୍ତ୍ତମାନ ଏଜ୍ ହେଉଛି 38, y ର ବି ବର୍ତ୍ତମାନ ଏଜ୍ ହେଉଛି 14। ତାହେଲେ କେତେ ବର୍ଷ ପରେ ଦ ଏଜ୍ ଅଫ୍ ୱାଇ, ମାନେ y ର ଏଜ୍ଟା ଦୁଇ ଗୁଣ ହେବ ଏକ୍ସ ବୟସର। ତାମାନେ x ର ବର୍ତ୍ତମାନ ଏଜ୍ ହେଉଛି 38, ଓକେ, y ର ବର୍ତ୍ତମାନ ଏଜ୍ ହେଉଛି 14। ସେ କହୁଛି କେତେ ବର୍ଷ ପରେ, ତାହେଲେ କେତେ ବର୍ଷ ପରେ ୱାଇ ହେବ ଦୁଇ ଗୁଣ, ୱାଇ ହେବ ଦୁଇ ଗୁଣ କାହାର? ଏକ୍ସ ବୟସର। କେତେ ବର୍ଷ ପରେ? ତାହେଲେ ଏଇଠି ଦେଖ, କ୍ୱେଶ୍ଚନକୁ ଆମେ ଏକ୍ସ କିମ୍ବା ୱାଇ ଭେରିଏବୁଲ୍, କିଛି ବି ଭେରିଏବୁଲ୍ ନେଇକି କରିବାର ନାହିଁ, ଆମେ ଡାଇରେକ୍ଟ ଗୋ ଥ୍ରୁ ଅପସନ୍ ୟାକୁ ସଲ୍ଭ କରିବା। ମୁଁ କହିଛି ଗୋ ଥ୍ରୁ ଅପସନ୍ରେ ସଲ୍ଭ କରିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, କାରଣ ମାନେ ସେଠି ଆମକୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଟାଇମ୍ ହିଁ ନଥାଏ, ତେଣୁ ଆମକୁ ଗୋ ଥ୍ରୁ ଅପସନ୍ ହିଁ ସଲ୍ଭ କରିବା ହେଉଛି ସବୁଠୁ ଚାଲାକ ବୁଦ୍ଧିମାନର କାମ। ତେଣୁ ୱାଇ କେତେ ବର୍ଷ ପରେ ଏକ୍ସର ବୟସର ଦୁଇ ଗୁଣ ହେବ? ତାହେଲେ ଏଠି ଅପସନ୍ 12କୁ ନେବା, 38ରେ ଯଦି ଆମେ 12କୁ ଆଡ଼୍ କରିବା, 38ରେ 12 ଆଡ଼୍ କଲେ କେତେ ହେବ? 38 10 48 2 50। ଯଦି 12 ବର୍ଷ ପରେ ଏକ୍ସ ହେଉଛି 50, ୱାଇ କେତେ ହେବ 12 ବର୍ଷ ପରେ? 14 10 24, 2 26, 50, 26, 26ର 2 ଗୁଣା କ'ଣ 50? ନା, ଇଏ ହେଉନି, ତେଣୁ ଇଏ ଅପସନ୍ କ୍ୟାନସଲ୍ ଆଉଟ୍। ଯଦି 10 ବର୍ଷ ପରେ ଆଡ଼୍ କରିବା, ତାହେଲେ 10 ଆଡ଼୍ କରିବା, ଦେଖିବା, 38 ପ୍ଲସ୍ 10 ହେଲା କେତେ? 48। ଓକେ, 10 ବର୍ଷ ପରେ, ଯଦି 10 ବର୍ଷ ପରେ ଆକୁ ଆଡ଼୍ କରିବା, ତେଣୁ ୟାର ବି 10 ବର୍ଷ ବଢ଼ିବ ନା। ଏକ୍ସର 10 ବର୍ଷ ବଢ଼ିଲେ ୱାଇର ବି 10 ବର୍ଷ ବଢ଼ିବ ନା। ତେଣୁ ପ୍ଲସ୍ 10, 14 10 ହେଇଗଲା 24 ହେଲା। 10 ବର୍ଷ ପରେ ଏକ୍ସର ବୟସ 38 ଥିଲା, 10 ବର୍ଷ ପରେ ହେଲା 48। ସେମିତି 14 ଥିଲା ଏହାର ପ୍ରେଜେଣ୍ଟ ଏଜ୍, 10 ବର୍ଷ ପରେ ହେଇଯିବ ୟାକୁ 24 ହେଇଯିବ। ଦେଖ, ବର୍ତ୍ତମାନ ୱାଇ ଏକ୍ସର 2 ଗୁଣ ବୟସ ହେଉଛି କି ନାହିଁ? ଦେଖ, ମାନେ ଏକ୍ସର 2 ଗୁଣ ବୟ ନା, ବର୍ତ୍ତମାନ ୱାଇ ମାନେ ଟୁ ଏକ୍ସ, ଦେଖ, ୱାଇ ହେଉଛି ଟୁ ଟାଇମ୍ସ ହେଇଗଲା ନା ନାହିଁ? ଦେଖ, 24 ଇଣ୍ଟୁ 2, ତେଣୁ 24 2 ଯା 48 ହେଉଛି କି ନାହିଁ? ତେଣୁ ୟାର ଟୁ ଟାଇମ୍ସ ଏଜ୍ ହେଉଛି କି ନାହିଁ? ଦେଖ, ତେଣୁ କେତେ ବର୍ଷ ପରେ ହେଲା ଆମର ୱାଇ ହେଉଛି two times age of X ନା? ଆମେ ଆଡ଼୍ କଲେ, ଯଦି 10 ବର୍ଷ ଆଡ଼୍ କରୁଛେ, ତାହେଲେ option number B is the correct answer ହେଉଛି। 10 ବର୍ଷ ପରେ ଦେଖ, ଇଏ ଟୁ ଟାଇମ୍ସ ହେଉଛି, ତେଣୁ option number B is the correct answer. ବୁଝିହେଲା? ଏ କ୍ୱେଶ୍ଚନକୁ ଗୋ ଥ୍ରୁ ଅପସନ୍ ହିଁ ସଲ୍ଭ କରିବ। 12 ଆଡ଼୍ କଲେ ହେଲା ନାହିଁ, 12 ଆଡ଼୍ କଲେ ଅଧିକା ହେଇଯାଉଛି, ୟାର ଟୁ ଟାଇମ୍ସ ହେଉନି। 15 ଆଡ଼୍ କଲେ ହେବନି, 20 ଆଡ଼୍ କଲେ ହେବନି। 10 ଆଡ଼୍ କଲେ, ଯେମିତିକି 38ରେ 10 ଆଡ଼୍ କଲେ 48 ହେଇଗଲା। ତେଣୁ ୟାର ବି ଏଜ୍ ବଢ଼ିବ ନା, ତେଣୁ 10 ବର୍ଷ ପରେ ୟାର ହେଇଯିବ 24, ୟାର 10 ବର୍ଷ ପରେ ହେଇଯିବ 48। ତେଣୁ 24 48, 24 ଦୁନେ 48, ତେଣୁ ୟାର ଟୁ ଟାଇମ୍ସ ହେଉଛି। ତେଣୁ option number B is the correct answer. Okay, ଯଦି 10 ବର୍ଷ ଆଡ଼୍ କରାଯାଏ, ତାହେଲେ ଇଏ ହେବ 10 ବର୍ଷ ପରେ ଇଏ ତାର 2 ଗୁଣା ହେବ। ବୁଝିହେଲା? ତେବେ ଆମେ ଲାଷ୍ଟ କ୍ୱେଶ୍ଚନକୁ ସଲ୍ଭ କରିବା। କ୍ୱେଶ୍ଚନ ନମ୍ବର 5 ଦେଖ, in a school there are 500 students are reading. Among them the average age of boys is 15 year and the girls is 14 year. If the total average age of the school is 14 year 9 month, what are the number of girls? ଦେଖ, କ୍ୱେଶ୍ଚନ କହୁଛି କି ଗୋଟେ ସ୍କୁଲରେ 500 ଜଣ ପିଲା ପଢ଼ୁଥିଲେ। ଓକେ, ସେମାନଙ୍କ ମଧ୍ୟରୁ ବଏଜ୍ ମାନଙ୍କର ଆଭରେଜ୍ ଏଜ୍ ହେଉଛି 15, ବଏଜ୍ ମାନଙ୍କର ଆଭରେଜ୍ ଏଜ୍ ହେଉଛି 15 ଏବଂ ଗର୍ଲସ ମାନଙ୍କର ଆଭରେଜ୍ ଏଜ୍ ହେଉଛି 14। ଓକେ, ଯଦି ସେମାନଙ୍କର ଟୋଟାଲ୍ ଆଭରେଜ୍ ଏଜ୍, ଟୋଟାଲ୍ ସ୍କୁଲର ଆଭରେଜ୍ ହେଉଛି 14 ଇୟର୍ 9 ମନ୍ଥ, ତାହେଲେ ସ୍କୁଲରେ କେତେ ଜଣ ବାଳିକା ଅଛନ୍ତି, ମାନେ ଗର୍ଲସ ଅଛନ୍ତି? ଦେଖ, ଏ କ୍ୱେଶ୍ଚନକୁ ସଲ୍ଭ କରିବାକୁ ହେଲେ ମିକ୍ସଚର ଆଲିଗେସନ୍ ଥ୍ରୁ ଫର୍ମୁଲାକୁ ୟୁଜ୍ କରିବାକୁ ପଡ଼ିବ, ନହେଲେ ଆମେ କ୍ୱେଶ୍ଚନକୁ ସଲ୍ଭ କରିପାରିବା ନାହିଁ। ତେଣୁ ଏଠି ମିକ୍ସଚର ଆଲିଗେସନ୍ର ଫର୍ମୁଲା ହେଉଛି ଇମ୍ପୋର୍ଟାଣ୍ଟ। ଦେଖ, ତାହେଲେ ଦେଖ, ବଏଜ୍, ତାହେଲେ ସ୍କୁଲରେ ବଏଜ୍ଙ୍କର ଆଭରେଜ୍ ରେସିଓ କେତେ? ବଏଜ୍ଙ୍କର ଆଭରେଜ୍ ରେସିଓ ହେଉଛି 15। ବଏଜ୍ଙ୍କର କେତେ? 15। ଗର୍ଲସଙ୍କର କେତେ? ଗର୍ଲସଙ୍କର ହେଉଛି 14। ଗର୍ଲସଙ୍କର କେତେ? 14। ଆଉ ଟୋଟାଲ୍ ସ୍କୁଲର ଆଭରେଜ୍ କେତେ ନା 14 year 9 month. Total school average କେତେ? 14 year 9 month. ଏଇଟା ତ ଅଡ଼ୁଆରେ ଦେଇଛି, ପିଲାମାନେ ଏଇଠି କନଫ୍ୟୁଜ୍ ହେଇଯିବେ, 14 ଇୟର୍ 9 ମନ୍ଥକୁ କେମିତି ପୁଣି ଲେଖିବା? ଦେଖ, ଏଇଠି ଟ୍ରିକ୍ ହେଉଛି, 9 ମନ୍ଥକୁ ଆମେ ଇୟର୍ରେ କନଭର୍ଟ କଲେ କେତେ ହେବ? 9 ବାଇ 12। 9 ମନ୍ଥଟା ବର୍ଷରେ କନଭର୍ଟ କଲେ କେତେ ହେବ? 9 by 12 year। 9 by 12କୁ simplest ଫର୍ମାଟ୍ରେ କମ୍ପ୍ଲିଟ୍ କଲେ, ସିମ୍ପଲେଷ୍ଟ ଫର୍ମାଟ୍ରେ ଯଦି ଆମେ କନଭର୍ଟ କରିବା, ଏଇଟା ହେବ 3 3 ଯା 9, 3 4 ଯା 12, ତାହେଲେ 3 ବାଇ 4। ଓକେ, ଯଦି ବର୍ତ୍ତମାନ ଏଇ 3 ବାଇ 4କୁ ପରସେଣ୍ଟେଜରେ କନଭର୍ଟ କରିଦେବା, 3 ବାଇ 4 ଯେ କେତେ ପରସେଣ୍ଟେଜ? 75% ସହିତ ସମାନ। ଆମେ ଜାଣିଛେ 3 ବାଇ 4ଟା କେତେ ପରସେଣ୍ଟେଜ ନା 3 ବାଇ 4 ଇଣ୍ଟୁ 100। 4କୁ 100 କାଟିଲେ କେତେ ହେବ? 4କୁ 100 କାଟିଲେ 25। ତେଣୁ 25 3 ଯା କେତେ ହେଲା? 75। ତେଣୁ 75% ହେଉଛି ନା ନାହିଁ? ତେଣୁ ବର୍ତ୍ତମାନ ଏଇ 9 ମନ୍ଥକୁ ଆମେ ବର୍ଷରେ କନଭର୍ଟ କଲେ 9 ବାଇ 12 କଲେ, ବର୍ତ୍ତମାନ ପୁଣି 9 ବାଇ 12କୁ ଏ ଫ୍ରାକ୍ସନ୍କୁ ମାନେ ପରସେଣ୍ଟେଜରେ କନଭର୍ଟ କରିଦେଲେ କେତେ ହେଲା? 75% ହେଲା। 9 ବାଇ 12ଟା 3 ବାଇ 4 ହେଲା, 3 ବାଇ 4ଟା 75% ସହିତ ସମାନ। ତାମାନେ 14.75, 7, 14.75 ହେଲା। ଓକେ, 14.75 ହେଲା। ତେଣୁ ବର୍ତ୍ତମାନ ଆମର ମିକ୍ସଚର ଆଲିଗେସନ୍ ଥ୍ରୁ ରୁଲ୍ ଅନୁସାରେ କହୁଛି କି ବଡ଼ ସଂଖ୍ୟାରୁ ସବୁବେଳେ ସାନ ସଂଖ୍ୟା ମାଇନସ୍ କରିବା। ଯିଏ ବି ବଡ଼ ହେଇଥିବ, ଇଏ ବଡ଼ ହେଇଥିଲେ ଏଠୁ ମାଇନସ୍ କରିବା, ଇଏ ବଡ଼ ହେଇଥିଲେ ଏଠୁ ମାଇନସ୍ କରିବା। ତେଣୁ ବର୍ତ୍ତମାନ ଇଏ ବଡ଼, ଏଠୁ ମାଇନସ୍ କଲେ, ତେଣୁ 14.75, ତେଣୁ ଇଏ ହେଇଗଲା, ମାଇନସ୍ କଲେ 0.25। ଓକେ, ତେଣୁ ଏଇଟାରୁ ଏଇଟାକୁ ମାଇନସ୍ କଲେ ଇଏ ହେଉଛି ବଡ଼, ଏଇଟାରୁ ଏଇଟାକୁ ମାଇନସ୍ କଲେ ଇଏ ହେଇଯିବ କେତେ? 0.75। ଓକେ, ତେଣୁ ଆକୁ ରେସିଓରେ ଫର୍ମାଟ୍ରେ କନଭର୍ଟ କଲେ 0.75କୁ 0.25କୁ ଆମେ ରେସିଓ ଫର୍ମାଟ୍ରେ କନଭର୍ଟ କଲେ 75:25। ଆକୁ ସିମ୍ପଲେଷ୍ଟ ଫର୍ମାଟ୍ରେ କନଭର୍ଟ କଲେ 25 3 ଯା 75, 25 1 ଯା 25। ତ ବର୍ତ୍ତମାନ ରେସିଓ ହେଲା କେତେ? 3:1 ରେସିଓ। ବର୍ତ୍ତମାନ ରେସିଓ କେତେ ହେଲା? 3:1 ରେସିଓ। କ୍ୱେଶ୍ଚନ୍ କହୁଛି କି what are the numbers of girl, ତେଣୁ ଗର୍ଲସଙ୍କର ନମ୍ବର କେତେ ଥିଲା? ଦେଖ, ଗର୍ଲସଙ୍କ ନମ୍ବର ହେଲା ଆମର ରେସିଓ 1 ବାହାରିଲା। ଓକେ, ତାମାନେ ଗର୍ଲସଙ୍କ ନମ୍ବର କେତେ? ତାମାନେ 3 1, ତାମାନେ 3 1 ହେଉଛି ଟୋଟାଲ୍ 4 ରେସିଓ। ସ୍କୁଲରେ ଟୋଟାଲ୍ 500 ପିଲା ପଢ଼ୁଥିଲେ, ତାମାନେ 4 ରେସିଓ ବରାବର 500। ଓକେ, ତାମାନେ ଟୋଟାଲ ପିଲା ହେଉଛି 3:1, ତାମାନେ 3 1 4, 4 ରେସିଓ ବରାବର ଟୋଟାଲ ଷ୍ଟୁଡେଣ୍ଟ, 4 ରେସିଓ ବରାବର 500। ତାହେଲେ 1 ରେସିଓ ବରାବର 4 7 ଯା 28, ସରି, 4 1 ଯା 4, 4 1 ଯା 4, ଏଠି 10 ହେଇଗଲେ, 4 2 ଯା 8, 4 2 ଯା 8, ହଁ, 4 2 ଯା 8 ହେଲା କେତେ ହେବ? 20। 4 5 ଯା 20। 1 ରେସିଓ ବରାବର କେତେ ହେଲା? 125। 1 ରେସିଓଟା ବରାବର 125। ତାହେଲେ ସେ ପଚାରୁଛି ଗର୍ଲସଙ୍କ ସଂଖ୍ୟା କେତେ? ତାହେଲେ ଗର୍ଲସ ହେଉଛି, ଗର୍ଲସଙ୍କ ରେସିଓ କେତେ? 1 ରେସିଓ। ତେଣୁ ଗର୍ଲସ ରେସିଓ ହେଉଛି is equal to 125 ବାହାରିଗଲା। ଯଦି ବଏଜ୍ ପଚାରିଥାନ୍ତା, ତାହେଲେ ବଏଜ୍ ରେସିଓ କେତେ ହେବ? ବଏଜ୍ ରେସିଓ 3 ଅଛି। ବଏଜ୍ ରେସିଓ କେତେ ଅଛି? 3 ଅଛି। ତେଣୁ ତାହେଲେ କେତେ ହେଇଥାନ୍ତା? 3 ଇଣ୍ଟୁ 125। ତାହେଲେ 3କୁ 125ରେ ମଲ୍ଟିପ୍ଲାଏ କଲେ କେତେ ହେବ? 3 5 ଯା 15, 5 ରହିଲା 1, 3 2 ଯା 6, 1 7, 3 1 ଯା 3, 375। ବଏଜ୍ ରେସିଓ ହେଇଥାନ୍ତା 3, ବଏଜ୍ ସଂଖ୍ୟା ହେଇଥାନ୍ତା 375 ଆଉ ଗର୍ଲସଙ୍କର ସଂଖ୍ୟା ହେଇଥାନ୍ତା କେତେ? ଗର୍ଲସଙ୍କର ତ 1 ରେସିଓରେ 125 ବାହାରିଛି। ତେଣୁ 125 ଆଉ 375କୁ ବର୍ତ୍ତମାନ ଆଡ଼୍ କଲେ କେତେ ହେଇଯିବ? 500 ହେଇଯିବ। ଓକେ, ତେଣୁ ଆମର କ୍ୱେଶ୍ଚନ୍ ଏହା ସଲ୍ଭ ହେଲା। ତେଣୁ ବର୍ତ୍ତମାନ ଆମର କେତେ ହେଲା? 125। ତେଣୁ option number C is the correct answer. ଗର୍ଲସଙ୍କର ପଚାରିଛି, ଯଦି ବଏଜଙ୍କର ପଚାରିଥାନ୍ତା 375। ଓକେ, ଯଦି ଆମର କ୍ୱେଶ୍ଚନ୍ଟିକି ଏକ୍ସପ୍ଲାନେସନ୍ ଭଲ ଲାଗିଲା, ଆମେ ଫାଷ୍ଟେଷ୍ଟ ୱେରେ ୟାକୁ ସଲ୍ଭ କରିପାରିଲେ, ମାନେ ୱିଦାଉଟ୍ ପେନ୍ ପେପରରେ, ଯେହେତୁ ମୁଁ ବୁଝେଉଛି ପେନ୍ ପେପର ଆବଶ୍ୟକ, ନ ବୁଝେଇଲେ ମୋତେ ପେନ୍ ପେପର ଆବଶ୍ୟକ ଦରକାର ନାହିଁ। ତେଣୁ ଯଦି ଆମେ ଫାଷ୍ଟେଷ୍ଟ ୱେରେ ଏଟାକୁ କରିପାରୁଛେ, ବହୁତ ସ୍ମାର୍ଟ ୱେରେ ଆମେ କରୁଛେ, ତେଣୁ ନିଶ୍ଚିତ ଯଦି ଭଲ ଲାଗୁଛି, ମାନେ ଏ ତରିକାଟା, ଏଇ ପ୍ରୋସେସଟା ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।